ଜିତିଲେ ପାର, ହାରିଲେ ବାହାର। ବିନା ମେଣ୍ଟରେ ୱାର୍ଡ ମେମ୍ବର ଅସମ୍ଭବ। ଏମ୍ପି ସିଟ୍ ପାଇଁ 15 ବର୍ଷ, ବିଧାନସଭା ପାଇଁ କେତେ ବର୍ଷ? ନିଜକୁ ଦ୍ୱିତୀୟ ପିଏମ୍ ବୋଲି ଭାବନ୍ତି। ମୁଖ୍ୟମନ୍ତ୍ରୀ ସ୍ୱପ୍ନ ନାୟକ ଫିଲ୍ମ ପରି ହେଲେ ବି ଚଳିବ। ଫୁଲତୋଡ଼ା ଉତ୍ତରୀୟ ସହ ଜିନ୍ଦାବାଦ ଫ୍ରି ଏବେ ଆଉ ନାହିଁ। ଜିତିଲେ ପାର, ହାରିଲେ ବାହାର। କର ବା ମର ସ୍ଥିତିରେ ରାଜନୀତିରେ ଜିତିଲେ ହିରୋ, ହାରିଲେ ସଫା। ପ୍ରମାଣ ହେବ, ବିଜେଡି ବିନା ୱାର୍ଡ ମେମ୍ବର ଜିତି ପାରିବେନି। 2000ରେ ବିଧାୟକ ମେଣ୍ଟରେ, 2004ରେ ସାଂସଦ ମେଣ୍ଟରେ, 2009ରୁ ହାରିବା ପରଠାରୁ ଭୟରେ ନିର୍ବାଚନ ଲଢୁନାହାନ୍ତି। ତାଙ୍କ ବଳ ତାଙ୍କୁ ଜଣା, ହାରିଲେ ସରିବ ରାଜନୀତି। ଆଜି ବି ମନ୍ତ୍ରୀ ଥାଇ ବିମାନ ବନ୍ଦରରେ ପାଛୋଟି ନେବା ପାଇଁ ଜଣେ କେହି ନାହିଁ। ତୈଳ ମନ୍ତ୍ରୀ ଥିବା ସମୟରେ ନେତା କର୍ମୀ ପ୍ରତିଥର ଆସିବା ସମୟରେ ଭୁବନେଶ୍ୱରରେ ବିମାନ ବନ୍ଦରରେ ଫୁଲ ତୋଡ଼ା ସହ ଉତ୍ତରୀୟ, ତା ସହିତ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ ଫ୍ରି। ଆଉ ସେକାଳ ପଖାଳ ନାହିଁ। କେନ୍ଦ୍ରରେ ମନ୍ତ୍ରୀ ଥାଇ ଯଦି ଏ ଅବସ୍ଥା, ତାହେଲେ ମନ୍ତ୍ରୀ ସାଂସଦ ନଥିଲେ କ'ଣ ହେବେ? ଲୋକେ ବୁଝିଲେଣି, ଧର୍ମେନ୍ଦ୍ର ମଧ୍ୟ ନିଜେ ବୁଝି ସାରିଲେଣି। ପାର୍ଟିରେ ଆଉ ତାଙ୍କ କାଟି ନାହିଁ। ସେ ପାର୍ଟି ଅଫିସ ଆସୁନାହାନ୍ତି କି ତାଙ୍କୁ ପାର୍ଟି ମଧ୍ୟ ଖୋଜୁନାହିଁ। ରାଜ୍ୟରେ ଆଉ କ୍ରେଜ୍ ନାହିଁ। ନିଜକୁ ଦ୍ୱିତୀୟ ପିଏମ୍ ଭାବୁଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ଅବସ୍ଥା ଶୋଚନୀୟ। ପିଏମ୍ ମାନେ ପ୍ରାଇମ୍ ମିନିଷ୍ଟର ନୁହେଁ, ସେ ନିଜକୁ ସେକେଣ୍ଡ ପ୍ରମୋଦ ମହାଜନ ବୋଲି ଭାବନ୍ତି। ତାଙ୍କ ଭଳି ଚୁଟି କାଟନ୍ତି, ତାଙ୍କ ଭଳି ନିଶ ରଖିଛନ୍ତି, କଥା କହିବାର ଢଙ୍ଗ ମଧ୍ୟ କପି କରୁଛନ୍ତି। ମୋବାଇଲ ଫୋନ ଧରୁଥିଲେ, ଏବେ ଉପରକୁ ଯିବା ପରଠାରୁ ଆଉ ଧରୁନାହାନ୍ତି। କିନ୍ତୁ ସମ୍ବଲପୁର ନ ଜିତିଲେ ସବୁ ସରିଲା।
Hello 10th examinees. Are you searching for a school with integrated coaching? Join TSG Gurukul, associated with its academic learning partner, Physics Wallah. Call 9438782020.
ଏସବୁ ପରେ ବି ତାଙ୍କର ଗୋଟେ ସ୍ୱପ୍ନ ଅଛି, ଦିନେ ମୁଖ୍ୟମନ୍ତ୍ରୀ ହେବେ। ନାୟକ ଫିଲ୍ମ ଭଳି ଦିନକ ପାଇଁ ହେଉ ପଛେ ମୁଖ୍ୟମନ୍ତ୍ରୀ ତାଲିକାରେ ତାଙ୍କ ନାଁ ଚଢ଼ିବ। ଓଡ଼ିଶା ହେଉ କି କୋଶଳ ରାଜ୍ୟ ଗଠନ କରି ହେଉ, 29ରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଭାବିଛନ୍ତି। ନିଜେ ହେବେ ନଚେତ୍ ପରିବାର ସଦସ୍ୟଙ୍କୁ କରାଇବେ। ବର୍ତ୍ତମାନ ରାଜ୍ୟ ବିଜେପିରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଭାବ ନାହାନ୍ତି। ତା ଭିତରେ ଧର୍ମେନ୍ଦ୍ର ପ୍ରଧାନ କେତେ ନମ୍ବରରେ ଅଛନ୍ତି, ସେ ନିଜେ ଦେଖନ୍ତୁ। 2009ରୁ ସଂସଦୀୟ କ୍ଷେତ୍ର ଖୋଜିବା ପାଇଁ ଧର୍ମେନ୍ଦ୍ରକୁ 15 ବର୍ଷ ଲାଗିଲା। ବର୍ତ୍ତମାନ ବିଧାନସଭା କ୍ଷେତ୍ର ବାଛନ୍ତୁ, ତାପରେ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ହେବା ଦେଖିବେ। ଧର୍ମେନ୍ଦ୍ରଙ୍କର ମୁଙ୍ଗେରୀ ଲାଲ କି ହସିନେ ସପନେ ହେବନି ତ? ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।